ନମସ୍କାର। ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଓଡ଼ିଶା ରାଜନୀତିର ଜଣେ ଶୀର୍ଷସ୍ତରର ନେତୃତ୍ୱ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଏବଂ ଆଜି ଦିନରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ହେଉଛି ବିଜୁ ବାବୁଙ୍କୁ ନେଇକି ଏବଂ ଏ ଚର୍ଚ୍ଚା କରୁଛି ପ୍ରମୁଖ ବିରୋଧୀ ଦଳ ବିଜେଡ଼ି। ଆଜି ଦିନରେ ବିଜେଡ଼ି କହିବାକୁ ଚାହୁଁଛି ଯେ ବିଜୁ ବାବୁଙ୍କୁ ଅସମ୍ମାନିତ କରାଯାଇଛି, ବିଜୁ ବାବୁଙ୍କୁ ଛୋଟ କରିବା ନିଚା କରି ଦେଖାଇବାକୁ ଚେଷ୍ଟା କରାଯାଉଛି ବର୍ତ୍ତମାନର ସରକାର ଦ୍ୱାରା। ତାର କାରଣ ହେଉଛି ଏଥର ସରକାର ନିଷ୍ପତ୍ତି ନେଲେ ପଞ୍ଚାୟତିରାଜ ଦିବସକୁ ବିଜୁ ବାବୁଙ୍କର ଜୟନ୍ତୀ ଦିନ ପାଳନ ନ କରି ଜାତୀୟ ପଞ୍ଚାୟତିରାଜ ଦିବସ ସହିତ ଏକାଠି ପାଳନ କରିବା ପାଇଁ। ତେବେ ବିଜୁ ଜନତା ଦଳ ତରଫରୁ ଏହାକୁ ନେଇକି ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି, ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଗଣମାଧ୍ୟମରେ ବୟାନବାଜି ଚାଲିଛି, ଏସବୁ କାହିଁକି? ପ୍ରକୃତରେ ଆଜି ଦିନରେ ବିଜୁ ଜନତା ଦଳକୁ ଯିଏ ଦେଖିବ, ବିଜେଡ଼ିର ଆଭିମୁଖ୍ୟକୁ ଯିଏ ଭଲ ଭାବେ ଟିକେ ପଢ଼ିବାକୁ ଚେଷ୍ଟା କରିବ, ସେ କ'ଣ ଚିନ୍ତା କରିବ ଯେ ବିଜେଡ଼ି ବିଜୁ ବାବୁଙ୍କୁ ନେଇକି ଏତେ ଜୋରଦାର ହୋହଲ୍ଲା କରିବାର କାରଣ କ'ଣ ହେଇଥାଇପାରେ? ପ୍ରକୃତରେ ବିଜୁ ବାବୁଙ୍କ ପ୍ରତି ବିଜେଡ଼ିର ଆନ୍ତରିକତାର ଇଏ ନିଦର୍ଶନ ନା ଦଳ ଯେତେବେଳେ ଅସ୍ତିତ୍ୱର ସଙ୍କଟରେ ପଡ଼ିଯାଇଛି ସେତେବେଳେ ବିଜୁ ବାବୁଙ୍କ ନାଁ ନେଇ ପାଟିତୁଣ୍ଡ କଲେ ହୁଏତ ଏହା ଏକ ରାଜନୈତିକ ପ୍ରସଙ୍ଗ ଭାବେ ବିଜେଡ଼ିକୁ ସାହାଯ୍ୟ କରିବ। ଯଦି ବିଜୁ ବାବୁଙ୍କର ରାଜନୈତିକ ଆଭିମୁଖ୍ୟ ଏବଂ ବିଜେଡ଼ି ଗଠନ ପରଠାରୁ ବିଜୁ ଜନତା ଦଳ କିଭଳି ଭାବରେ ବିଜୁ ବାବୁଙ୍କୁ ସାମ୍ନାରେ ରଖିଛି, ବିଜୁ ବାବୁଙ୍କୁ ନେଇକି ନିଜର ଭୋଟ ବ୍ୟାଙ୍କ ତିଆରି କରିଛି ଏବଂ ବିଜୁ ବାବୁଙ୍କୁ ଆଧାର କରିକି ଲମ୍ବା ସମୟ କ୍ଷମତାରେ ରହିଛି, ଏସବୁକୁ ଟିକେ ଆମେ ତର୍ଜମା କରିବା ବା ବିଶ୍ଳେଷଣ କରିବା, ତାହେଲେ ଜାଣିପାରିବା ଯେ ବିଜୁ ବାବୁଙ୍କୁ କିଭଳି ଭାବରେ ବିଜେଡ଼ି ବ୍ୟବହାର କରିଛି ଦଳ ଗଠନ ଠାରୁ ଆଜି ପର୍ଯ୍ୟନ୍ତ। ଏବଂ ଯେଉଁ ଦାବି ଆଜି ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି ସାମ୍ବାଦିକ ସମ୍ମିଳନୀରେ ବା ଗଣମାଧ୍ୟମରେ, ସେ ଦାବି ପଛରେ ପ୍ରକୃତରେ କିଛି ଯୁକ୍ତି ଅଛି ନା ନାହିଁ ଏବଂ ବିଜୁ ବାବୁଙ୍କ ଭଳି ଜଣେ ବଡ଼ ଚେହେରାକୁ, ଯାହାଙ୍କୁ ଟଲମ୍ୟାନ୍ ଭାବରେ ସମସ୍ତେ ଜାଣନ୍ତି, ତାଙ୍କୁ ଏ ଯେଉଁ ଖର୍ବକାୟ ରୂପ ପ୍ରଦାନ କରାଯାଇଛି ବିଜେଡ଼ି ରାଜନୀତିରେ, ତାହା କେବେଠାରୁ ଆରମ୍ଭ ହୋଇଛି? ମୁଁ ଏ ଘଟଣାର କ୍ରନୋଲୋଜି ଟିକେ ଆପଣଙ୍କୁ ମନେ ପକାଇଦେବି। ଏକଥା ଆଜି ନୁହେଁ, 2023 ମସିହାରେ ଜାତୀୟ ସ୍ତରର ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ବିଜୁ ଜନତା ଦଳ ବିଜୁଙ୍କ ଠାରୁ କାହିଁକି ଦୂରେଇ ଯାଉଛି, ବିଜୁଙ୍କୁ ବିଜୁ ଜନତା ଦଳ ରାଜନୀତିରୁ କାହିଁକି ଦୂରେଇ ରଖାଯାଉଛି, ବିଜୁଙ୍କ ଛବିଠାରୁ ବିଜେଡ଼ି ନିଜକୁ ଅଲଗା କରିବାକୁ କାହିଁକି ଚାହୁଁଛି, ଏଭଳି ଏକାଧିକ ଖବର ଜାତୀୟ ସ୍ତର ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା। 2023ରେ ଠିକ୍ ଏଇ ବିଜୁ ଜୟନ୍ତୀ ଦିନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇଥିଲେ ଆଉ ଚିଠି ଲେଖିଥିଲେ ବିଜେଡ଼ିର ସବୁ ନେତାଙ୍କ ପାଖକୁ। ସେ ଚିଠିରେ କ'ଣ ଲେଖିଥିଲେ ଯେ ନବୀନ ଓଡ଼ିଶା ଗଠନ ହେବ, ବ୍ରାଣ୍ଡ ନବୀନ ୟାକୁ ପ୍ରମୋଟ କରିବା ପାଇଁ ହାତ କାଟିକି ଲେଖିଦେଇଥିଲେ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ସେଇ ବିଜୁ ଜୟନ୍ତୀ ଦିନ। ୟାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଖବର ବାହାରିଥିଲା, ୟାକୁ ଟିକେ ନଜର ପକାନ୍ତୁ। ଏଥିରେ ସୂଚିତ କରାଯାଇଥିଲା ବୋଧହୁଏ 22 ବର୍ଷ କ୍ଷମତାରେ ରହିବା ପରେ ସେତେବେଳେ ବିଜୁ ଜନତା ଦଳ ଚିନ୍ତା କରିଥିଲା ଯେ ଆଉ ବିଜୁଙ୍କୁ ନେଇକି ନିର୍ବାଚନ ଜିତି ହେବ ନାହିଁ, ବିଜୁଙ୍କ ସ୍ୱପ୍ନ କହିକି ଭୋଟ ମାଗି ହେବ ନାହିଁ, ବିଜୁ ବାବୁଙ୍କୁ ପୋଷ୍ଟରରେ ରଖିକି ବିଜେଡ଼ି ଆଗକୁ ବଢ଼ିପାରିବ ନାହିଁ, ତେଣୁ ବିଜୁ ବ୍ରାଣ୍ଡକୁ ଏବେ ଛଡ଼େଇବାକୁ ପଡ଼ିବ ଏବଂ ଆରମ୍ଭ କରିବାକୁ ପଡ଼ିବ ନବୀନଙ୍କ ବ୍ରାଣ୍ଡ। ଏ ନିଷ୍ପତ୍ତି ଯଦି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ନ ନେଇଥାନ୍ତେ ତାହେଲେ ଏ ପ୍ରକାର ଗୋଟେ ଚିଠି ସେ ଲେଖିଥାନ୍ତେ କି ପୁଣି ନିଜର ଦଳର ନେତାମାନଙ୍କୁ? ଏହା ହିଁ ସଂକେତ ଦେଇଥିଲା ବିଜେଡ଼ି ବିଜୁଙ୍କ ଠାରୁ ଅଲଗା ହେବାକୁ ଚାହୁଁଛି ବା ବିଜେଡ଼ି ରାଜନୀତିରୁ ବିଜୁଙ୍କୁ ଅଲଗା କରି ଦେଖିବାକୁ ଚାହୁଁଛି। ଇଏ ଥିଲା ପ୍ରଥମ ସଂକେତ। ସେଇଭଳି ଆପଣଙ୍କର ମନେ ଥାଇପାରେ ବିଜେଡ଼ି ନେତୃତ୍ୱାଧୀନ ସରକାର ସମୟରେ 2000ରୁ 2022 ଭିତରେ ଅନେକ ଗୁଡ଼ିଏ ଯୋଜନା କରାଯାଇଥିଲା ବିଜୁବାବୁଙ୍କ ନାଁରେ, ଯେମିତି ବିଜୁ ପକ୍କା ଘର, ବିଜୁ ସେତୁ ଯୋଜନା, ବିଜୁ ଏକ୍ସପ୍ରେସୱେ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏମିତି ଅନେକ ଯୋଜନା ବିଜୁବାବୁଙ୍କ ନାଁରେ ନାମିତ କରାଯାଇଥିଲା। 2023 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଆସିଲା, ସେ ବଜେଟ୍ ଉପରେ ଯଦି ଆପଣ ନଜର ପକାଇବେ, ସେ ବଜେଟ୍ରେ ବିଜେଡ଼ି ନେତୃତ୍ୱାଧୀନ ସରକାର ଗୋଟେ ବଡ଼ ପରିବର୍ତ୍ତନ ଆଣିଲେ। ବିଜୁ ବାବୁଙ୍କ ନାଁରେ ବହୁତ ଗୁଡ଼ିଏ ଯୋଜନା ହେଇଯାଇଥିବାରୁ ବିଜୁ ବାବୁଙ୍କୁ ଯେହେତୁ ବାଦ ଦେବାକୁ ଚେଷ୍ଟା କରୁଛି ବିଜେଡ଼ି ବା ଚିନ୍ତା କରୁଛି ବିଜେଡ଼ି, ସେତେବେଳେ ସିଏ ବିଜୁ ବାବୁଙ୍କ ନାଁରେ ଆଉ ଯୋଜନା କଲା ନାହିଁ। କ'ଣ ଯୋଜନା କଲା? ମୁଖ୍ୟମନ୍ତ୍ରୀଙ୍କ ନାଁ ରଖିକି ଯୋଜନା ଆରମ୍ଭ କରାଗଲା। ସେ ଯୋଜନା ଗୁଡ଼ିକୁ ମଧ୍ୟ ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ରେଜିଲେଣ୍ଟ ସାଲାଇନ୍ ଏମ୍ବାର୍କମେଣ୍ଟ ଯୋଜନା, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଏଇଭଳି ଏକାଧିକ ଯୋଜନାର ନାମକରଣ ବଦଳାଇ ଦେଲା ବିଜେଡ଼ି। ସବୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ହିଁ ରଖିବାକୁ ଚାହିଁଲା ଏବଂ ବଜେଟ୍ ଅଭିଭାଷଣରେ ଏହାକୁ ଘୋଷଣା ବି କରିଦେଲା। ଇଏ କ'ଣ ସୂଚେଇଲା ଯେ ବହୁତ ହେଇଗଲା ବିଜୁବାବୁଙ୍କ ନାଁ, ବିଜୁବାବୁଙ୍କ ନାଁକୁ ନେଇକି ଆଉ ଅଧିକ ଯୋଜନା କରାଯିବାର ଆବଶ୍ୟକତା ନାହିଁ। ବିଜୁବାବୁଙ୍କୁ ନେଇକି ଯେତିକି ଭୋଟ ପାଇବା କଥା, ଯେତିକି ଦିନ କ୍ଷମତାରେ ରହିବା କଥା, ସେ ସବୁକିଛି ହେଇସାରିଲା ପରେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ସେତେବେଳେ ବିଜେଡ଼ି ନେଇଥିଲା। ଏହା ମଧ୍ୟ ଆପଣ ଟିକେ ମନେ ପକାନ୍ତୁ। ଇଏ ଥିଲା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରରୁ ମିଳିଥିବା ସଂକେତ ସେତେବେଳେ ଯେ ବିଜୁ ବାବୁଙ୍କୁ ଅଲଗା କରି ଦେଖିବାକୁ ଚାହୁଁଛି ବିଜେଡ଼ି ବା ବିଜେଡ଼ି ନେତୃତ୍ୱାଧୀନ ସରକାର। ଏବେ ନଜର ପକାଇବା ରାଜନୈତିକ ଦଳ ଭାବେ ବିଜେଡ଼ି କେମିତି ଚାହିଁଥିଲା ବିଜୁଙ୍କ ଠାରୁ ଅଲଗା ଭାବରେ ବିଜେଡ଼ିକୁ ଦେଖିବାକୁ ବା ବିଜେଡ଼ି ଠାରୁ ବିଜୁଙ୍କର ଛାଇକୁ ହଟେଇ ଦେବାକୁ। 2024 ନିର୍ବାଚନ ପୂର୍ବରୁ ଆପଣ ମନେ ପକାନ୍ତୁ, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ଯେତେ ପ୍ରମୋସନ୍ କରିଥିଲା, ଯେତେ ଗୁଡ଼ିଏ ପ୍ରଚାର କରିଥିଲା ସରକାରଙ୍କ ସମ୍ପର୍କରେ, ସେଗୁଡ଼ିକ ଉପରେ ଟିକେ ଆପଣ ଆଖି ପକାଇ ଦିଅନ୍ତୁ। ଏଥିରୁ ସ୍ପଷ୍ଟ ଭାବରେ ଆପଣ ମନେ ପକାଇ ପାରିବେ ଯେ ସେତେବେଳେ କିଭଳି ଭାବରେ ଦଳ ଭିତରୁ ଆରମ୍ଭ ହୋଇଯାଇଥିଲା ବିଜୁଙ୍କୁ ଦୂରେଇ ଦେବାର ଯୋଜନା। ଯେତେ ପୋଷ୍ଟର ଆପଣ ଦେଖିବେ, ସବୁ ପୋଷ୍ଟରରେ ଯେଉଁ ଜାଗାରେ ବିଜୁବାବୁଙ୍କର ଫଟୋ ସ୍ଥାନ ପାଏ, ସେଠି ନବୀନ ବାବୁଙ୍କର ଫଟୋ ସ୍ଥାନ ପାଇଥିଲା ଏବଂ ନବୀନ ବାବୁଙ୍କର ଫଟୋ ଯାହା ସାମ୍ନାରେ ରହୁଥିଲା ସେଠି ପହଞ୍ଚି ଯାଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ବିଜୁ ଜନତା ଦଳର ଭବିଷ୍ୟତ ବା ନବୀନଙ୍କର ଦାୟାଦ ବୋଲି ଯାହାଙ୍କୁ ସେତେବେଳେ ରାଜନୈତିକ ସମୀକ୍ଷକମାନେ ଦେଖିବାକୁ ଆରମ୍ଭ କରିଥିଲେ। ୟାକୁ ନେଇକି ଜାତୀୟ ସ୍ତର ଗଣମାଧ୍ୟମରେ ଏକାଧିକ ଖବର ବାହାରିଥିଲା। ଏ ଖବର ଉପରେ ବି ନଜର ପକାନ୍ତୁ। ଏ ଖବରର ଶୀର୍ଷକରେ ଥିଲା, ବିଜେଡ଼ି କ'ଣ ଧୀରେ ଧୀରେ ବିଜୁବାବୁଙ୍କ ଛାପରୁ ହଟିବାକୁ ଚାହୁଁଛି କି? ନବୀନ ବାବୁଙ୍କୁ ବିଜୁବାବୁଙ୍କ ଜାଗାରେ ରଖିକି ସାମ୍ନାରେ ପାଣ୍ଡିଆନକୁ ଆଣିବାକୁ ଚାହୁଁଛି କି? ଏ ପ୍ରଶ୍ନ ସେତେବେଳେ ଜାତୀୟ ସ୍ତରର କିଛି ଗଣମାଧ୍ୟମ ମଧ୍ୟ ପଚାରିବାକୁ ଚେଷ୍ଟା କରିଥିଲେ। ଅର୍ଥାତ୍ ବିଜୁ ଜନତା ଦଳ ରାଜନୀତିରେ ଆରମ୍ଭ ହୋଇଥିଲା ଉତ୍ତରଣ ଆଉ ସମର୍ପଣର ପର୍ବ। ଇଏ ହେଉଛି 2024 ପୂର୍ବର କଥା। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଲେ, ନବୀନ ପଟ୍ଟନାୟକଙ୍କର ଶିଷ୍ୟ ବୋଲି ତାଙ୍କୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଗ୍ରହଣ କରିନେଲେ, ତା ପରଠାରୁ ଉତ୍ତରଣ ଏବଂ ସମର୍ପଣର ପର୍ବ ଜୋରଦାର ହେଲା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ। ଏପରିକି ଯେଉଁ ପୋଷ୍ଟର ଗୁଡ଼ିକ ସେତେବେଳେ ଦେଖିବାକୁ ମିଳିଲା, ସେ ପୋଷ୍ଟରରେ ବିଜୁବାବୁଙ୍କ ସ୍ଥାନରେ ରହିଲେ ନବୀନ ବାବୁ, ନବୀନ ବାବୁଙ୍କ ସ୍ଥାନରେ ରହିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଇଏ ବିଜେଡ଼ିର ପ୍ରମୁଖ ପୋଷ୍ଟରର କଥା ମୁଁ ଆପଣଙ୍କୁ କହୁଛି। ଆସିଲା ନିର୍ବାଚନ, ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଲା। ସେଥିରେ ନବୀନ ପଟ୍ଟନାୟକଙ୍କ ପରେ ସ୍ଥାନ ପାଇଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଅର୍ଥାତ୍ ପାଣ୍ଡିଆନ ଯୁଗର ଆରମ୍ଭ ହେଲା ବିଜୁ ଜନତା ଦଳ ରାଜନୀତିରେ। ଲୋକମାନେ ବୁଝିନେଲେ ଯେ ବିଜେଡ଼ି କହିଲେ ନବୀନ ବାବୁ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ବିଜୁ ବାବୁଙ୍କୁ ସମସ୍ତେ ପାଶୋରି ପକେଇଲେ। ବିଜେଡ଼ିର ନେତାମାନେ ଏ ପ୍ରକାର ସନ୍ଦେଶ ବି ଦେଲେ ଯେ ବିଜୁ ବାବୁଙ୍କୁ ଭୁଲିଯାଅ, ଏବେ ହେଉଛନ୍ତି ନବୀନ, ଆଗକୁ ହେଉଛନ୍ତି ପାଣ୍ଡିଆନ। ଇଏ ବିଜେଡ଼ି ଉତ୍ତରଣ ପର୍ବର ଏକ ପ୍ରମୁଖ ଅଂଶ ଥିଲା। ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କରାଗଲା, ପରେ ପରେ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ପ୍ରାର୍ଥୀମାନଙ୍କୁ ଦଳ ତରଫରୁ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରାଗଲା, ସେତେବେଳେ ବିଜୁ ଜନତା ଦଳ ତରଫରୁ ତାଙ୍କର ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟର ଗୁଡ଼ିକ ବନା ହେଇଥିଲା ବିଭିନ୍ନ ପ୍ରାର୍ଥୀଙ୍କ ଫଟୋ ସମ୍ବଳିତ, ତା ଉପରେ ଟିକେ ନଜର ପକାନ୍ତୁ। ଏ ଫଟୋ ଗୁଡ଼ିକରେ ବିଜୁବାବୁ ଆଉ ଦୃଶ୍ୟମାନ ହେଲେ ନାହିଁ, କେବଳ ନବୀନ ବାବୁ ରହିଲେ। ଅର୍ଥାତ୍ ବିଜୁବାବୁଙ୍କୁ ବିଧିବଦ୍ଧ ଭାବରେ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ରଣନୀତିର ଅଂଶବିଶେଷ ଥିଲା ହଟେଇ ଦେବା। ୟାକୁ ନେଇକି ଯେତେବେଳେ ସମାଲୋଚନା ହେଲା, ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ଭାରତୀୟ ଜନତା ପାର୍ଟି ମଧ୍ୟ ସେତେବେଳେ ସମାଲୋଚନା କଲା। ତାପରେ ହଠାତ୍ ଦେଖିବାକୁ ମିଳିଲା ବିଜୁବାବୁ ପୁଣି ଫେରିଲେ ବୋଲି। ପ୍ରଣବ ପ୍ରକାଶ ଦାସ ଯିଏ ବିଜେଡ଼ିର ସାଂଗଠନିକ ସମ୍ପାଦକ ସେତେବେଳେ ଥିଲେ, ତାଙ୍କର ପୋଷ୍ଟରରେ ପ୍ରଥମେ ବିଜୁବାବୁଙ୍କର ଆବିର୍ଭାବ ହେଲା, ସେ ପୁଣି ଗୋଟେ ଛୋଟିଆ ଫଟୋ ଆକାରରେ। ଅର୍ଥାତ୍ ସୂଚିତ କରିବାକୁ ଚାହିଁଲେ ଯେ ଆମେ ବିଜୁବାବୁଙ୍କୁ ଭୁଲି ନାହୁଁ ବୋଲି। ବିଜୁବାବୁ ବିଜେଡ଼ି ନେତାଙ୍କ ମନରେ ଅଛନ୍ତି, ହୃଦୟରେ ଥାନ୍ତୁ ବା ନଥାନ୍ତୁ, ଏ ପ୍ରକାର ଗୋଟିଏ ବାର୍ତ୍ତା ଦେଇକି ବଞ୍ଚେଇବାକୁ ଚାହିଁଲେ ବିଜୁ ଲିଗାସିକୁ। 2024 ନିର୍ବାଚନର ଏ ସ୍ଥିତି ଆପଣମାନେ ଭଲ ଭାବେ ଜାଣିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ନେତାଙ୍କ ଦ୍ୱାରା ପରିଚାଳିତ ଗୋଟିଏ ଆଞ୍ଚଳିକ ଭାଷାର ଖବରକାଗଜରେ ବିଭିନ୍ନ ସମୟରେ ଦେଖିବାକୁ ମିଳିଲା ନୂଆ ଶବ୍ଦଟିଏ, ଯାହାକୁ ଯୋଡ଼ିବାକୁ ଚେଷ୍ଟା କରାଯାଇଥିଲା ସେଇ ଖବରକାଗଜରେ। ତାର ନାଁ ଥିଲା ନବୀନିଜିମ୍। ଅର୍ଥାତ୍ ବିଜୁ ବାବୁଙ୍କୁ ଭୁଲି ଯାଇ ନବୀନ ବାବୁଙ୍କୁ ମନେ ରଖନ୍ତୁ, ନବୀନ ବାବୁ ହିଁ ବିଜେଡ଼ିର ବର୍ତ୍ତମାନ। ଏ କଥାଟିକୁ ବିଜେଡ଼ି ନେତୃତ୍ୱ ବାରମ୍ବାର ଜାହିର କରିବାକୁ ଚେଷ୍ଟା କରୁଥିଲେ ଗଣମାଧ୍ୟମରେ। ଯଦି ଟିକେ ପଛକୁ ଆପଣଙ୍କୁ ଫେରେଇ ନିଏ ଏବଂ ମନେ ପକାଇ ଦିଏ, ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଗଠନ ହେଇଥିଲା ବିଜୁ ଜନତା ଦଳ। ଦଳ ଗଠନ ହେବା ପରେ ଯାହା ହେଇଛି 24 ବର୍ଷ ଭିତରେ ଆପଣମାନେ ସବୁ ଜାଣିଛନ୍ତି। ସରକାରରେ ଯେଉଁ 24 ବର୍ଷ ବିଜେଡ଼ି ରହିଲା ଏବଂ ଯାହାର ନେତୃତ୍ୱ ନେଲେ ନବୀନ ପଟ୍ଟନାୟକ, ଧୀରେ ଧୀରେ ସିଏ ବିଜୁଙ୍କର ଯେଉଁମାନେ ଅନୁଗାମୀ ଥିଲେ, ରାଜନୈତିକ ସମୀକ୍ଷକମାନେ ଯେଉଁମାନଙ୍କୁ ଧୋତି ପିନ୍ଧା ବା ଧୋତି କୁର୍ତ୍ତା ପିନ୍ଧା ନେତା ବୋଲି କହନ୍ତି, ସମସ୍ତ ବିଜୁ ଅନୁଗାମୀଙ୍କୁ ବିଜୁ ଜନତା ଦଳକୁ ବାହାରର ରାସ୍ତା ଦେଖାଇଦେଲେ ନବୀନ ପଟ୍ଟନାୟକ। ଅର୍ଥାତ୍ ବିଜୁଙ୍କ ଅନୁଗାମୀ କେହି ବିଜେଡ଼ିରେ ଆଉ ରହିବେ ନାହିଁ। ଆଉ ଯେଉଁମାନେ ରହିଲେ ସେମାନେ ନିଜ ରାଜନୈତିକ କ୍ୟାରିୟର ବଞ୍ଚାଇବା ପାଇଁ ସେମାନେ ବିଜୁଙ୍କ ଅନୁଗାମୀ ବୋଲି ନିଜର ପରିଚୟ ନ ଦେଇ ନବୀନଙ୍କ ଅନୁଗାମୀ ଭାବେ ପରିଚୟ ଦେବାକୁ ପସନ୍ଦ କଲେ ଏବଂ ସେମାନଙ୍କର ରାଜନୈତିକ ଭବିଷ୍ୟତକୁ ଆଗକୁ ବଢ଼େଇଲେ। ପୁଣି ଯେତେବେଳେ ଉତ୍ତରଣ ଏବଂ ସମର୍ପଣର ପର୍ବ ବିଜେଡ଼ି ରାଜନୀତିରେ ଆରମ୍ଭ ହେଲା, ସେତେବେଳେ ଆଉ ନବୀନଙ୍କର ଅନୁଗାମୀ ବୋଲି କେହି କହିବା ମଧ୍ୟ ସମ୍ଭବପର ହେଲା ନାହିଁ। ଯେଉଁମାନେ ନବୀନଙ୍କ ଅନୁଗାମୀ ବୋଲି କହିଲେ ସେମାନଙ୍କୁ ମଧ୍ୟ ବିଜେଡ଼ି ଦୂରେଇ ଦେଲା। ଏବଂ ଏହି ଉତ୍ତରଣ ଏବଂ ସମର୍ପଣ ପର୍ବର ଏକ ପ୍ରମୁଖ ଅଂଶ ବିଶେଷ ଥିଲା ଦଳରେ ରହିଥିବା କିଛି ବିଜୁ ଅନୁଗାମୀ ଏବଂ ନବୀନ ଅନୁଗାମୀ ସମସ୍ତେ ନିଜକୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଅନୁଗାମୀ ଭାବେ ପରିଚୟ ଦେବାକୁ ଉଚିତ ମଣିଲେ ଏବଂ ଭି.କେ. ପାଣ୍ଡିଆନକୁ ନେଇକି ମଧ୍ୟ ଗର୍ବ କଲେ। ଇଏ ହେଉଛି ବିଜେଡ଼ି ରାଜନୀତିର କଥା। ପରିଶେଷରେ ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ବିଜୁ ବାବୁଙ୍କ ଭଳି ଜଣେ ଶୀର୍ଷସ୍ତରର ରାଜନୈତିକ ବ୍ୟକ୍ତିଙ୍କୁ ଅସମ୍ମାନିତ କରିଛି କିଏ? ବିଜୁ ଜନତା ଦଳ ରାଜନୀତିରୁ ବିଜୁ ବ୍ରାଣ୍ଡକୁ ଦୂରେଇକି ନବୀନ ବ୍ରାଣ୍ଡକୁ ଏଷ୍ଟାବ୍ଲିଶ କରିବାକୁ ଯୋଜନା କରିଛି କିଏ? ବିଜେଡ଼ି ପୋଷ୍ଟରରେ ଟଲ୍ ମ୍ୟାନ୍ର ସ୍ଥାନ ପାଇଥିବା ବିଜୁ ବାବୁଙ୍କ ଫଟୋକୁ ପଛକୁ ଦେଇକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଲମ୍ବା ଚେହେରାର ଫଟୋକୁ ଲଗେଇଛି କିଏ? ଏସବୁ ଦେଖିବା ପରେ ଆଜି ଦିନରେ ଯଦି ବିଜୁ ଜନତା ଦଳ ବିଜୁ ବାବୁଙ୍କର ସମ୍ମାନର ପ୍ରଶ୍ନ ବୋଲି କହି ପାଟିତୁଣ୍ଡ କରେ ବା ହୋହଲ୍ଲା କରେ ବା ପ୍ରତିବାଦ କରେ, ଏହାକୁ ସାଧାରଣ ଭାବରେ ଲୋକମାନେ ବିଶ୍ୱାସ କରିବେ କି? ଏବଂ ବିଜୁ ଜନତା ଦଳ ଯାହା କିଛି କରିଛି ବିଜୁ ବାବୁଙ୍କୁ ପଛକୁ ଦେଇକି ଭି.କେ. ପାଣ୍ଡିଆନକୁ ଆଗକୁ ଆଣିକି ଆଜି ଦିନରେ ବିଜୁବାବୁଙ୍କୁ ନେଇକି ଆଉ ଗର୍ବ କରିବାର କୌଣସି ଅବକାଶ ବିଜେଡ଼ି ପାଖରେ ଅଛି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।